Friends, welcome to my another vlog, Mister Raj YouTube channel. ଆଜି ହେଲା ଗୋଟେ ଜାଗାକୁ ଯାଉଛି, ଯେଉଁଟାକି ଥମ୍ବନେଲ୍ରେ ଜାଣିପାରୁଥିବେ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି। ଚାଲ ଯିବା, ଦେଖା ହେବ। ଯାହା ବି କିଛି ହୋଇଛି ମୋ ଲାଇଫ୍ ସହିତ ସେୟାର କରିବି ଭିଡ଼ିଓରେ। ଦେଖା ହେବା ଭିଡ଼ିଓର ଲାଷ୍ଟରେ। ତ ଚାଲ ଯିବା, ଦେଖା ହେବ ଭିଡ଼ିଓର ଲାଷ୍ଟରେ। ଏତେ ସକାଳୁ ସକାଳୁ ଉଠିକି ଯାଉଛୁ ସଜେଇବାକୁ ଗାଡ଼ି, କାହିଁକିନା ଗାଡ଼ି ଆସିବ ଆଗକୁ, ବ୍ଲଗ୍ସ ଭିଡ଼ିଓ ଚାଲିବ ତ ଗାଡ଼ି ଆସିବ। ସେଥିପାଇଁକା ଏତେ ସକାଳୁ ଶୀତରେ କିନି ଯାଉଛି କଷ୍ଟ କରିକି। ତ ଚାଲ ଯିବା, ଦେଖା ହେବା ଡାଇରେକ୍ଟ ଭାଇନାଙ୍କ ଘରଟି କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲ।
2 ବର୍ଷ 10 ମାସ 17 ଦିନ ହେଲା ଶନିଟା ବି ଅଛି।
ମୁଁ ତାର କଟି ନଥିଲା ତ, ଯୋଉ ଆଗରୁ ଦେଖିଥିଲେ ଆପଣ କହିଥିଲେ ଅଛି।
ଶନିଟା ଲଙ୍ଗ ଶନି। ଶନିଟା ଯେଉଁ ରାଶିରେ ରହିବ ସେଟା 3 ବର୍ଷ ରହିବ, ନହେଲେ 7.5 ବର୍ଷ ରହିବ, ନହେଲେ 19 ବର୍ଷ ରହିବ ଶନି। ଯାହାର ଜାତକ ଥିବ ତାର ଶନିଟା 19 ବର୍ଷ ରହିବ ଜାତକରେ। ଯାହାର ଜାତକ ନାହିଁ, 7.5 ମାନଙ୍କର ଚାଲିଛି, ତାର 7.5 ବର୍ଷ ଚାଲିବ। ନାହିଁ, ଯେଉଁମାନଙ୍କର ଜାତକ ନାହିଁ ତ ସେମାନେ ତ ଗୋଚର ଫଳ, ତେଣୁ ଗୋଚର ଫଳରେ ଯିବ। ଗୋଚର ତ ଶନି ବର୍ତ୍ତମାନ କୁମ୍ଭ ରାଶି ଏଇ ରାଶିରେ ବସିଛନ୍ତି, ତେଣୁକରି ରାଶିରେ ତ 2 ବର୍ଷ ହେଲା ବସିଛନ୍ତି, 2 ବର୍ଷ 10 ମାସ ହେଇଗଲା। ଅପ୍ରେଲ ମାସରେ ଶନିଟା ଚେଞ୍ଜ ହେଇଯିବ, ଟେନସନ୍ ନେବା କିଛି ଦରକାର ନାହିଁ। କିନ୍ତୁ ବୃହସ୍ପତିଟା ଭଲ ଜାଗାରେ ଅଛି, ଅତି ସୁନ୍ଦର ଜାଗାରେ। ବେଳେ ବେଳେ ଇତସ୍ତତ କରେଇବ, ମନେ ରଖିଥା। ଏଇ ଶନିଟା ସରି ଆସିଲାଣି, ବେଳେବେଳେ ଇତସ୍ତତ କରେଇବ, ମାନେ ଚଗଲା କରେଇବ। ବୋଲେ କିଛି ନଥିବ, ହଠାତ୍ ଗଲାବେଳେ କୁଆଡ଼େ କୁଆଡ଼େ ଗୋଟେ ଆଣିକି ଥୋଇଦେବ, କଷ୍ଟ ଆଣିକି ଥୋଇଦେବ, ନହେଲେ ଧନର ଅଭାବ ଧରିବ। ଭଲ କଥାଟା କହିଲେ ଭାବସିନା ସମ୍ପର୍କ ଭିତରେ ତେଣୁ ଫାଟ ସୃଷ୍ଟି ହେଇପାରେ। 24/11 କୁମ୍ଭ ରାଶି, 24/11 କୁମ୍ଭ ରାଶି, ଗାଡ଼ି ହେଲା ଧାମ। କଳା ଗାଡ଼ି, ବ୍ଲୁ ଗାଡ଼ି ଆଣିପାରିବ, ଭାବିବାରେ କିଛି ନାହିଁ। ନହେଲେ ଧଳା ଗାଡ଼ି ଆଣିପାରିବ। 2379, 2379, ଏ ନମ୍ବର ସଂଖ୍ୟାରେ ଗୋଟେ ଗାଡ଼ିରେ ନମ୍ବର ରହିବ ହେଲା। 2 ଦିନ ଗୁରୁବାରକୁ ଛାଡ଼ିକି ଅନ୍ୟ ବାରରେ ଆଣିବ।
ଶୁକ୍ରବାର।
ଶୁକ୍ରବାରଟା ସବୁଠାରୁ ଟପର ବାର। ଶୁକ୍ରବାର ଆଣିବ, ନହେଲେ ଶନିବାରରେ ଆଣିବ। ଶୁକ୍ରବାର ଶନିବାର ସବୁଠାରୁ ହେଲା ଭଲ ବାର, ତାପରେ ଯାଇକି ଅନ୍ୟ ବାର। କିନ୍ତୁ ଗୁରୁବାରଟା ହେଉଛି ଡେଞ୍ଜରିୟସ୍ ବାର। ଗାଡ଼ି ବ୍ଲୁ କଲର୍ ଆଣିପାରିବୁ, ନୀଳ କଲର୍ ଆଣିପାରିବୁ, ବା ତାଠୁ ଆଉ ଟିକେ ଫିକା ନୀଳ ଆଣିପାରିବୁ।
କଳା ଆସିପାରିବ ତ?
ହଁ, ତେଣୁକରି ଦୁଇଟା ଯାକ ଯେକୌଣସି କଲର୍ର ଆଣିପାରିବ, କିଛି ଅସୁବିଧା ନାହିଁ। 2, 3, 7, 9 ନମ୍ବର ଭିତରୁ କୌଣସି ସଂଖ୍ୟା ଗୋଟେ ଗାଡ଼ିରେ ରହିବା ଦରକାର ପଡ଼ୁଛି, ତେଣୁକରି ଅସୁବିଧା କିଛି ନାହିଁ। ଶୁଭ ରତ୍ନ ପିନ୍ଧିବାକୁ ଚାହିଁଲେ ନୀଲମ ପିନ୍ଧିପାରିବ। ଆଦ୍ରା ନକ୍ଷତ୍ର, ଧନୁଚନ୍ଦ୍ର, ଅସୁବିଧା କିଛି ନାହିଁ, ଭଲ ଅଛି, ଅସୁବିଧା ନାହିଁ। କେଉଁଦିନ ଆଣିବା କଥା ଆଣିବ, କିଛି ଅସୁବିଧା।
ମୁଁ ତ ସେ କହିଲି, ମୁଁ କହିଲି ବୋଉ ଏବେ ମା ମରିଯାଇଛି ତ ଏବେ ରହିଯା ରହିଯା ଦେଖିବା। ତାପରେ ଆପଣ ଦେଖି ଯାଇଥିଲେ, ତାର ଟିକେ ଭଲ ନଥିଲା, ଶନି ସରିନି। ସେ ଶନିଟା ନ ସରିଲା ମୁଁ କହିଲି ଆଉ 2-4 ମାସ ରହିଯାଉ, ଲଗେଇଛି ଆଣି ଆଣି।
ଆଣିବ, ଏଇ ଭିତରେ ଆଣିବ। ହୋଲି ଅଛି ଆଗରେ ଟିକେ।
ଜାଗର ଲାଗିଛି।
ଆଁ?
ଜାଗର।
ଏଇ ଶିବରାତ୍ରି ପୂର୍ବରୁ ଆଣିବାକୁ ଲାଗିଛି।
ଶିବରାତ୍ରି ରଙ୍ଗ ଥିବ, ଇଏ ରିଲାକ୍ସ ହେରିକା କ'ଣ ଥିବ ଆଗରେ, ଦେଖିକି ତାକୁ ଆଣିବ। ଶିବରାତ୍ରି ହେଲେ ଶିବରାତ୍ରି ପଡ଼ିବ ପୁରା 18 ତାରିଖ ଦିନ।
ଶନିବାର ପଡ଼ୁଛି।
ଶନିବାର ଆଣିପାରିବ, କିଛି ଅସୁବିଧା ନାହିଁ। କୁମ୍ଭ ରାଶି ଶୁକ୍ର ଶନି 2 ଦିନ ଭିତରେ।
ଶୁକ୍ରବାର ଦିନ ଘରକୁ ଆସିବ ଗାଡ଼ି।
ହଁ, ସେଇ ଶୁକ୍ରବାର ଦିନ ସବୁ, ଶନିବାର କାହିଁ ରଖିବ? ଶୁକ୍ର ଶନି ଦୁଇଟା ଯାକ ଫେମସ୍ ବାର ଶନି କୁମ୍ଭ ରାଶି ପାଇଁକି। ଏ ଶୁକ୍ରବାର ଦିନ ଚେଷ୍ଟା କର ଶୁକ୍ରବାର ଦିନ ନେଇ ଆସିବା ପାଇଁକି। ଆଉ ଗୁରୁବାରଟା ହେଉଛି ତୁଳା ଆଉ କୁମ୍ଭ ରାଶି ଘାତ ବାର। ଆମର କୁମ୍ଭ ରାଶି, ତେଣୁକରି କୁମ୍ଭ ରାଶିରେ ଆଣି ଆଣି ପଞ୍ଚଧାର ଏକାଦଶୀ ଗଲା। ଶୁକ୍ରବାର ଦିନ ଗାଡ଼ି ଆଣିବା। ଶୁକ୍ରବାର ଦିନ ଅଦ୍ୟ ବ୍ରତହର, ଉତ୍ତରାଷାଢ଼ ନକ୍ଷତ୍ର ବିବାହ ପାଣିଗ୍ରହଣ। ଗାଡ଼ି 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 ଆଣିବା, ଗାଡ଼ି ଆଣିବା, ଗାଡ଼ି ଆଣିବା, ଗାଡ଼ି ଆଣିବା, ଗାଡ଼ି ଆଣିବା, ଗାଡ଼ି ଆଣିବା। 10 7ଟାରୁ 1।
ସକାଳ 7 ନା ସନ୍ଧ୍ୟା?
ସକାଳ 7ଟାରୁ 1:10 ଭିତରେ ହେଲା। ସକାଳ 7ଟାରୁ 1:10 ଭିତରେ। ଉପରଓଳିଆ ହେଲେ 4ଟା 15ରୁ 5ଟା ଭିତରେ।
4ଟା 15 5ଟା ଭିତରେ।
ଢେର ଟାଇମ୍ ଅଛି। ଆଉ 7ଟାରୁ 1 ମାନେ ତମର 10ଟାରେ ଅଫିସ ଖୋଲିବ।
ସକାଳେ ଆସିବେ।
10ଟାରେ ଅଫିସ ଖୋଲିବ, ପୂର୍ବ ଦିନର କାଗଜପତ୍ର ସବୁ ଠିକଠାକ କରିଦେଇଥିବ ଯାଇକିରି, ବା ସକାଳୁ ଯାଇକି କାଗଜ 10ଟା ଭିତରେ।
ସେଇ ସୋରୁମରେ ରହୁଛି ତ।
ଆଉ ତାହେଲେ
କାଗଜପତ୍ରରେ ଗାଡ଼ି ଆସିବ।
ତାର ତ 10 ମିନିଟରେ ପଳେଇ ଆସିବ ଆଉ।
ସେ ଗାଡ଼ି ସୋରୁମରେ ବି ଅଛି।
ଆଗରୁ କାଗଜପତ୍ର ସବୁ ଠିକଠାକ କରିଦେଇଥିବ। ଶୁକ୍ରବାର ଦିନ ଖାଲି ଗାଡ଼ି ବାହାର କରିବ, ପଇସା ଡିପୋଜିଟ୍ କରି ଗାଡ଼ି ବାହାରିବ, ତମର ସେଇଠୁ କଟିବ ଆଉ କ'ଣ।
ହଁ, ଏଇଟାକୁ ସ୍କୁଟିଟାକୁ ତାରି ଇଏ ଦେଇକିନା ଆଣିଥିଲା, ଫେର ଲଗେଇଛି ଆଉ ଗୋଟେ ଆଣିବନି। ମୁଁ କହିଲି ଦେଖିବା ଭାଇନା।
7ଟାରୁ 1 ଭିତରେ ଢେର ଟାଇମ୍ ଅଛି, କିଛି ଅସୁବିଧା ନାହିଁ। 7ଟାରୁ 1 ଭିତରେ ଆଣିବ, ଭଲ ଅଛି, କିଛି ଅସୁବିଧା ନାହିଁ। ଭଲ ସେଦିନ ଅଛି ତୋ ରାଶି ପାଇଁ। ସେ ତ ସେ ରାଶି ଭଲ, କୁମ୍ଭ ରାଶି ପାଇଁ ଭଲ ଅଛି, ପଦବୀ ଲାଭ ଅଛି, ଖୁସି ଖବର ଅଛି, ଭଲ ଅଛି। 7ଟାରୁ 1 ଭିତରେ ଆଣିବ।
फ्रंट हेड की अगर हम बात करते हैं तो कुछ इस डिज़ाइन में आपको यहाँ पे मिल जाता है। बाकी अगर यहाँ पे हम बात करते हैं फ्रेंड्स, तो अभी आप लेफ्ट हैंड साइड से बाइक का लुक्स देख रहे हैं। तो ये रहा फ्रेंड्स इसका यहाँ पे न्यू मॉडल का कंप्लीट लुक।
तो कैसी लगी आपको बाइक कमेंट करके बताएं। यहाँ से आप देख सकते हैं।